Welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଫିର୍ ସେ ଗୋଟେ ନୂଆ ବ୍ଲଗ୍ ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଦେନ୍ ମୁଇଁ କ୍ଲିପ୍ଟା ଏବେ ଲଗେଇଛେ, ଏଇଟା ମୁଇଁ ଆଣିଥିଲି ଜୁଡ଼ିଓ ନୁ। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ମାନେ ଥିଲା, ଯେନ୍ଟାକି ଆପଣ ଯାଇ ଯିବେ ବୋଲେ ଜୁଡ଼ିଓ ଜରୁର ଆଣିବେ। ମୋତେ ଭଲ ଲାଗିଲା ବୋଲି ଆଣିଥିଲି। ତ ଆଜିକା ବ୍ଲଗ୍ ଷ୍ଟାର୍ଟ କରମୁ, କାଣା ହଉଛି କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ମୁଇଁ 2 ଦିନ ବ୍ଲଗ୍ ଏକାସାରେ ହିଁ ଦେଇଦେମି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ମୁଇଁ ଇନଷ୍ଟାରେ ବି ମୁଇଁ ମିନି ବ୍ଲଗ୍ଟା ଷ୍ଟାର୍ଟ କଲିନ, ଯେନ୍ଟାକି ଭଲ ଲାଗୁଛେ ବ୍ଲଗ୍ ବନାବାର୍ ଲାଗି ବୋଲିକିନା ମିନି ବ୍ଲଗ୍ଟା ଷ୍ଟାର୍ଟ କଲିନ। ଯେନ୍ମାନେ ଯଦି ମୋର ଇନଷ୍ଟାରେ ଦେଖବାର୍କେ ଚାହୁଁଛନ୍ ଭିଡ଼ିଓ ମାନେ ୟା କିଛି ବି ମିନି ବ୍ଲଗ୍ ଯେନ୍ଟାକି, ତ ଆପଣମାନେ ମିଶୁ ବେରିହାରେ ଫଲୋ କରିପାରିବେ ଯେନ୍ଟାକି। ତ ଜଲ୍ଦି ଜଲ୍ଦି ଯାନ୍, ସେଥିରେ ବି ଫଲୋ କରି ପକାଉନ୍ ଯେନ୍ମାନେ ଦେଖବାର୍କେ ଚାହୁଁଛନ୍ ମୋର ମିନି ବ୍ଲଗ୍। ଏଥି ବି ମିନି ବ୍ଲଗ୍ ଛାଡ଼୍ସି, ସେଥି ବି ମିନି ବ୍ଲଗ୍ ଛାଡ଼୍ସି, ଲେକିନ୍ ସବୁ ଅଲଗା ଅଲଗା, ଗୋଟେ ହିଁ ବ୍ଲଗ୍ ନାଇଁ, ସେ ଟିକେ ଜଷ୍ଟ ଅଲଗା ଅଲଗା ଥିବା। ଆଉ ଯଦି ଭଲ ଲାଗ୍ସି ତ କମେଣ୍ଟ ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ଇନୁ କାଲିକା ହିଁ ଭୋଟ୍ ଦେବେ, ଯେନ୍ଟାକି କାଲିକା ହେବା। ଆଉ ଏମିତି ତ କାଲିକା ମୁଇଁ ବ୍ଲଗ୍ ଅପଲୋଡ଼ କରିପାରମି କି ଆଜି କି, କାହିଁକିନା କେତେବେଳେ ଯିମି, କେତେବେଳେ ଆସିମି, ସେଥିଲାଗି ଆଜିକା କହିଦେଇଛେଁ। କାଲିକା ଲେଟ୍ ବି ହେଇପାରେ, ବ୍ଲଗ୍ ଦେଇ ବି ପାରମି, ନାଇଁ ବି ଦେଇପାରେ। ତ ସେଥିଲାଗି ବୋଲିକି ନହେଲେ ମିନି ବ୍ଲଗ୍ଟା ଛାଡ଼ିଦେମି, କାହିଁକି ଭୋଟ୍ ଦେବାର ଅଛି, ସବୁଆଡ଼େ ଲୋକ୍ ବାକ୍ ହେସନ୍ ଦେଇ ଆଉ ଭିଡ଼ ବହୁତ ହେସନ୍। ତ କେତେବେଳେ ଯିବ, କେତେବେଳେ ହବ, କିଛି ଠିକାନା ନାଇଁ ଥାଏ ନା, ସେଥିଲାଗି ବୋଲିକିନା ମୁଇଁ ଏଇଟା ବ୍ଲଗ୍ରେ ହିଁ ବତେଇ ଦଉଛେଁ। ଆଉ ଦେଖୁ କାଣା ହଉଛେ କାଣା ନାଇଁ, ଯିମା। ଯଦି ଜଲ୍ଦି ପଳେଇ ଆସ୍ମି ତ ବ୍ଲଗ୍, ଆଉ ଜଲ୍ଦି ପଳେଇ ଆସିଲେ ତ ବ୍ଲଗ୍ଟା ଅପଲୋଡ଼ କରିଦେମି। ଲେଟ୍ରେ ଆସିଲେ ବ୍ଲଗ୍ ଅପଲୋଡ଼ କରି ହୁଏ ନାଇଁ, କିଛି ନାଇଁ। ଆଉ ଏଇ କ୍ଲିପ୍ଟା ଆମେ ଜୁଡ଼ିଓରୁ ଆଣିଥିଲି, ଯେନ୍ଟାକି ବହୁତ ସାରା କ୍ଲିପ୍ ଭଲ୍ ଭଲ୍ ଭେରାଇଟିର ଥିଲା। ଲେକିନ୍ ଆମେ ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲି, ଯେନ୍ ସପିଂ କରିଥିଲୁ, ତ ମୋତେ ଏ କ୍ଲିପ୍ ଭଲ ଲାଗିଥିଲା। ଏଇଟା ପର୍ପଲ୍ କଲର୍ ଥିଲା, ପିଙ୍କ କଲର୍ ଥିଲା, ଗ୍ରୀନ୍ କଲର୍ ଥିଲା ହେନ୍ତା। ତ ଆପଣ ଯିବେ, ଆନବେ ଯଦି ଜୁଡ଼ିଓରେ ଭଲ୍ ଭଲ୍ କ୍ଲିପ୍, ଯଦି ଛୁଆମାନଙ୍କ ଲାଗି ହଉ କି ଏନ୍ତା ଭଲ୍ ଭଲ୍ କ୍ଲିପ୍ କ୍ଲଚର୍ ମାନେ ଠିକ୍ ପ୍ରାଇସ୍ରେ ମିଳିଯାଇସି। ଆଉ ଆଜିକା ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରମି। ଆଉ ଆମର କାମବାଲି ଯିଏ ଖୁରିଗିନା ମାଜି ଆଇସି, ସେ ବି ନାଇଁ ଆସେ 2 ଦିନ ତ, କାଁ ହେଲା ଯେ କି ଭୋଟ୍ ଲାଗି ସେ ଯାଇଛି ଗାଁକେ। ତ ଆଜି ସେ ଛୁଟି କରିଛି। ମୋର୍ ମାର ସବୁ କିଛି ଡ୍ୟୁଟି, ଆଉ ମୁଇଁ ଟିକେ ରନ୍ଧାବଢ଼ାରେ ଟିକେ ଟିକେ ହେଲ୍ପ କରିଦେଲି। ତ ଚାଲନ୍ତୁ ଯିମା, ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ କାଲିକା ହେନ୍ତି ଆମର ଇନୁ ଦେଖୁନ୍, କାଲିକା ହଉଛେ, ବଲାଙ୍ଗୀରରେ ସରିଗଲାନ, ଟିଟଲାଗଡ଼ ଆଡ଼େ ବି ସରିଗଲାନ ଭୋଟ୍, ଆମରଟା କାଲି ହେବା। ଯେନ୍ଟାକି ହେନ୍ତା ତ ଗୋଟେ ବାଇ ଗୋଟେ ଡିଷ୍ଟ୍ରିକ୍ଟ ଚାଲୁଛେ ଭୋଟ୍ର, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଭୋଟ୍ ଦେଇ ସାରିନ କି ନାଇଁ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍, ଆପଣଙ୍କୁ ସେୟାର କରୁଛି।
ହଁ, ଧରା ଦେଇଦେବି ବିନା ଖତ।
ଆଉ ଇଟା ମୋର୍ ମା ଖୁଲିକିନା ମଜାମଜି କରୁଥିଲା। ଆଉ ଆମର୍ କାମବାଲିଟା ଆସିନାଇଁ କିଛି ନାଇଁ, କାଏଁଯେ କି ରନ୍ଧାବଢ଼ା ସରି ସାରିଥିଲା ନ। ତ ମୋର୍ ମା ଏଟା ଧୁଆଧୁଇ କରୁଥିଲା। ଆଉ ହେନ୍ତେ ସେ 2 ଦିନ ତକ ଏଛେନ୍ ଛୁଟିରେ ଅଛେ, ତ ଏଛେନ୍ ଟିକେ ମଜାମଜି କରି କୁରାକିନା। ଆଉ ସକାଳୁ ସକାଳୁ ଏଇଟା ମୋର୍ ମା ମାର୍କେଟିଂ ଯାଇଥିଲେ, ମୋର୍ ବାପା ବି ଯାଇଥିଲେ। ତ ଦୁଇ ପଟା ଗୋଟେ ଗୋଟେ ସାମାନ ଧରିକିନା ପଲେଇ ଆସନ୍ କେତେବେଳେ କେନ୍ତା। ତ ବ୍ରେଡ଼୍ ଅନା ହେଇଥିଲା, ନଲି ଅନା ହେଇଥିଲା, ଆଉ ଝୁନଗା ଅନା ହେଇଥିଲା, ଅମୁଲ ପାଉଡ଼ର, କର୍ପୂର, ବେସନ, ତେଲ, ହେନ୍ତା ମୁଢ଼ି ସବୁ କିଛିଟା ଅନା ହେଇଥିଲା। ଏଇଟା ସକାଳୁ ସକାଳୁ ଭାତ, ଡାଲା, ମିକ୍ସ ତରକାରୀ ରନ୍ଧା ହେଇଥିଲା। ଆଉ ତାପରେ ଯାଇକି ମୁଇଁ ଏଇଟା ବ୍ରେକଫାଷ୍ଟ ଲାଗି ମ୍ୟାଗି ବନେଇ ଦଉଥିଲି, କାଣା ଯେ କି ମୋର୍ ମା ଅଟାର ଚକଲି କରିଥିଲା। ମୋତେ ଅଟାର ଚକଲି ଟିକେ ଭଲ୍ ନାଇଁ ଲାଗେ। ଅଟାର ଗହମ ବରା ହଉ କି କେକ୍ ହଉ, ଏନ୍ତା କିଛି ଗୋଟେ ପାସ୍ତା ପୁସ୍ତି ବନେଇକିନା ଆମେ ଖାଇଦେସି, ଲେକିନ୍ ମୋତେ ଅଟାର ଚକଲି କିନି ପାନ୍ ମୁହୁରି ଦିଆଯାଏସି ବୋଲିକିନି ହେଇଥିଲା ମୋତେ ଭଲ୍ ନାଇଁ ଲାଗେ, କିଛି ନାଇଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଯେନ୍ଟାକି ଆଜିକା ଆପଣମାନଙ୍କୁ ମୁଇଁ ଗୋଟେ ଇଭିନିଂର ଗୋଟେ ସ୍ନାକ୍ସ ଆଇଟମ୍ ଗୋଟେ, ଯେନ୍ଟା ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂରେ ବି ଖାଇପାରିବେ, ତ ଟେଷ୍ଟି ଗୋଟେ ରେସିପିଟେ ସେୟାର କରବାର୍କେ ଯାଉଛେ, ଯେନ୍ଟାକି କଞ୍ଚା ମିର୍ଚା ଆଉ ଗାଜର କାଟି ଦେଇଥିଲି, ପିଆଜ ଟମାଟୋ କାଟି ଦେଇଥିଲି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଦହି ବାହାର କରିଦେମି। ତ ଦହି ଆଗୁ ଫାଷ୍ଟ ଆମେ ଦେଇଦେମା। ଆପଣମାନେ ଏଇଟା ଯଦି ଟ୍ରାଭେଲିଂରେ ବି ଆପଣମାନେ ଯାଉଛନ୍ ତ ନେଇପାରିବେ। ତ ଏଇଟା ଦହି ଦେଖୁନ୍, ମୁଇଁ କାଢ଼ିଦେଲି। ତାପରେ ଯାଇକିରି ଏଇଟା ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ହି ବର୍ଷା ହଉଥିଲା, ଆଉ ବର୍ଷା ହେଇଛି, ଲାଇନ୍ ଅପ୍ ଡାଉନ୍ ହଉଥିଲା। ତାପରେ ଯାଇକି ଏଇଟା ମୁଇଁ ଦେଇଦେଲି, 2 ଚାମଚ ବେସନ ଦେଇଦେଲି, ଯେନ୍ଟାକି ଏଇଟା ଗୋଟେ ବଡ଼ ଚାମଚ। ତାପରେ ଯାଇକିରି ଆମେ ଇନୁ ଟିକେ ସୁଜି ଦେଇଦେମା। ସୁଜି ଦେଇକିନା ଆପଣମାନେ 5-10 ମିନିଟ୍ ଟିକେ ଛାଡ଼ିଦେବେ, କାଁ ଯେ କି ଏଇଟା ମୁଇଁ ଛୋଟ ଗିନାରେ ପାନି ଦେଇଦେଲି ଦୁଇ ଗିନା, ଆଉ ସୁଜି ଟିକେ ଫୁଲସି, ତ ହେଥିଲାଗି ଆପଣମାନେ ଛାଡ଼ିଦେବେ ଟିକେ 15-20 ମିନିଟ୍ ଲାଗି। ତାପରେ ଦେଖୁନ୍, ୟା ଯେନ୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେମି ଆଉ ଟିକେ ହଳଦୀ ପାଉଡ଼ର ଦେଇଦେମି। ଆଉ ଭେଜିଟେବଲ୍ ତ ମୁଇଁ ଗାଜର, ଟମାଟୋ ଆଉ ପିଆଜ ନେଇଛେ ଆଉ କଞ୍ଚା ମିର୍ଚା ନେଇଛେ। ଆଉ ଟିକେ ଆମେ ଇନୁ ଦେଇଦେମା, ବ୍ଲାକ୍ ପେପର୍ ଦେଇଦେମା। ଦେଇକିନା ଟିକେ ଆମେ ଭଲସେ ମିକ୍ସ କରିଦେମା। ଏଇଟା 10-20 ମିନିଟ୍ ଲାଗି ଆପଣମାନେ ଛାଡ଼ିଦେବେ, କାହିଁକି ସୁଜି ଫୁଲସି, ତ ସେଥିଲାଗି ବୋଲିକିନା ଏଇଟା ଆମେ ଛାଡ଼ିଦେମା। ଆଉ ବେସନ ବି ଭଲସେ ପୁରା ମିକ୍ସ ହେଇଯିବା ଯେନ୍ତା କରି, ତ ହେଥିଲାଗି ବୋଲିକିନା ମୁଇଁ ଟିକେ ଭଲସେ ଏଇଟା ଘାଣ୍ଟି ଦେଲି। ଘାଣ୍ଟି ଦେଇକିନା 5-10 ମିନିଟ୍ ଆମେ ଛାଡ଼ିଦେମା, ସୁଜି ଫୁଲିକିନା ରହିବା ବୋଲିକିନା। ତାପରେ ଏକେ ଇନୁ ଦେଖୁନ୍, 5-10 ମିନିଟ୍ ବାଦ ମୁଇଁ ଇନୁ ଗ୍ରେଟ୍ କରିକିନା ଗାଜର ନେଇଥିଲି। ଆପଣମାନେ ଚାହିଁଲେ କେନ୍ସି ବି ଭେଜିଟେବଲ୍ ନେଇପାରବେ। ଆଉ ଇନୁ ଦେଖୁନ୍, କଞ୍ଚା ମିର୍ଚା ନେଇଥିଲି ଆଉ ଛୋଟ ଛୋଟ କରିକିନା ପିଆଜ କାଟି ଦେଇଥିଲି, ପିଆଜ ଦେଇ ଦେଇଥିଲି ଆଉ ଟମାଟୋ ଦେଇ ଦେଇଥିଲି। ଆଉ ଆପଣମାନେ ଯଦି ଛୁଆମାନଙ୍କୁ ଦେବାର୍କେ ଚାହୁଁଛନ୍, କଞ୍ଚା ମର୍ଚା ସ୍କିପ୍ କରିପାରବେ, ଗ୍ରୀନ୍ ଚିଲିଟା ସ୍କିପ୍ କରିପାରବେ, ଓଟ୍ସ ବି ଦେଇପାରବେ ଏଥି। ଆଉ ଓଟ୍ସ ଦେଲେ ବି ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲି। ଆଉ ରାତିର ଲାଗି ଏଇଟା ମୁଇଁ ଚିଟକି ଦେଇଥିଲି, ଅଟା ଚିଟକି ଦେଇଥିଲି। ତାପରେ ଏକରେ ଆଚିନ୍ ଭୋକ କରୁଥିଲା ବେଲେ ଏଇଟା ମୁଇଁ ବ୍ରେଡ଼୍ ସବୁ ବାହାର କରିଦେଇଥିଲି ବନାବାର୍ ଲାଗି। ତ ଚାଲୁନ୍ ଯିମା, ଇଆଚିନ୍ ଆମେ ଷ୍ଟାର୍ଟ କର୍ମା ଆଉ ବନାମା, ଯେନ୍ଟାକି ଏଇଟା ମୁଇଁ ଢାପିକିନା ରଖିଦେଇଥିଲି, 10-20 ମିନିଟ୍ ହେଇଗଲାନ। ତ ଇଆଚିନ୍ ଦେଖୁନ୍, ବ୍ରେଡ଼୍ରେ ମୁଇଁ ଏଇଟା ଦେଇଦେମି ଆଉ ତାୱାରେ ଏଇଟା ମୁଇଁ ଫ୍ରାଏ କରିଦେମି। ତ ତାୱାରେ ଟିକେ ତେଲ ଦେଇକିନା ତାପରେ ଆମେ ଯେନ୍ ବେଟର୍ ଯେନ୍ ବନେଇଛୁ, ସେଟା ଦେଇକିନା ଆମେ ଟିକେ ଦୁଇ ସାଇଡ଼୍ ଫ୍ରାଏ କରିଦେମା। ତ ଇତି ମୁଇଁ ବନାଲି ବେଲେ ଏତି ଲଟକି ଗଲା ବେଲେ ସେଥିଲାଗି ଫେର୍ ମୁଇଁ ଚେଞ୍ଜ କଲି। ଫେର୍ ଆଉ ଗୁଟେ ଯେନ୍ତି ରୁଟି କରସନ୍, ସେଟା ମୁଇଁ ତାୱା ଆନଲି, ସେଥିରେ ଫେର୍ ବନେଇଛେ। ଆଉ ଏଇଟା କେନ୍ତା ଯେ ଏଇଟା ତ ଲଟକି ଗଲା ଯେ ମୁଇଁ ବୁଝି ବି ନାଇଁ ପାରିଲି। ତେଲ୍ ତ ଦେଇଥିଲି, ତ ଗୁଟେ ପୁରା ଖରାପ ହେଇଗଲା। ଫେର୍ ସେକେଣ୍ଡ ଟାଇମ୍ ଫେର୍ ଅଲଗା ବନାଲି ବେଲେ ଭଲସେ ହେଇଛେ। ତ ଏଇଟା ଦେଖୁନ୍ ବେଟରଟା। ତ ଏଛେନ୍ ଗରମ କରବା ଲାଗି ଛାଡ଼ି ଦେଇଥିଲି, ତେଲ୍ ତ ଦେଇ ଦେଇଥିଲି, ଏଟା ଡିପ୍ କରିଦେଲି। ଦେଖୁନ୍, ଡିପ୍ କରିକିନା ବ୍ରେଡ଼୍ରେ ଆଉ ଏଇଟା ଆମେ ଜଷ୍ଟ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିଦେମା, ଯେନ୍ତା ଦୁଇ ସାଇଡ଼୍ ଫ୍ରାଏ ହେଇଯିବା। ତ ଏଇଟା ଦେଇ ଦେଇଛେ, ଆଉ 5-10 ମିନିଟ୍ ବାଦ ଦେଖିଲି ବେଲେ ପୁରା ଲାଗି ଯାଇଥିଲା, ହେଲା ହିଁ ନାଇଁ, କିଛି ନାଇଁ। ବୋଲେ ରୁଟି କରସନ୍ ଯେନ୍ତି, ଫେର୍ ସେଇଟା ଆନିଛେ ଆଉ ସେଥି ଫେର୍ କରିଛେ। ଆଉ ଏଇଟା ଦେଖୁନ୍, ଯେନ୍ ବେଟରଟା ଥିଲା, ଟିକେ ଟିକେ ଉପରେ ଏଇଟା ଦେଇ ଦେଇଥିଲି, ଯେନ୍ତାକି ଟମାଟୋ ଆଉ ପିଆଜ ତେଲ୍ ଥି ଯେନ୍ତା ଭଲସେ ଭାଜି ହେଇଯିବା ବୋଲିକିନା। ତ ଏଇଟା ଦେଖୁନ୍, ଗୁଟେ ତ ରେଡ଼ି କରି ସାଇଲି, ଦେଖିଲି ହେଲା ନାଇଁ, ହେଥିଲାଗି ବୋଲିକିନା ମୁଇଁ ଫେର୍ ତାୱାରେ କରିଛେ। ତ ଆପଣମାନେ ଏଇଟା ଛୁଆମାନେ ବି ଖାଇପାରବେ, ବଡ଼ମାନେ ବି ଖାଇପାରବେ। ଆପଣ ଟ୍ରାଭେଲିଂରେ କି ଟିଫିନ୍ ନେଇପାରବେ, ଛୁଆମାନଙ୍କୁ ଦେଇପାରବେ। ବହୁତ ଭଲ୍ ରେସିପିଟେ ବ୍ରେଡ଼୍ର ଯେନ୍ଟାକି। ତ ଲାଷ୍ଟକେ ଇ ତାୱା ଆନିଛେ, ଯେନ୍ଟାକି ରୁଟି କରସନ୍, ତ ସେଥି ମୁଇଁ ଟିକେ ତେଲ୍ ଦେଇଦେଲି, ତେଲ୍ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତାପରେ ଏକେ ବ୍ରେଡ଼୍ ଏଇଟା ଦେଖୁନ୍, ମୁଇଁ ଉପରେ ଉପରେ ଦେଇଦେମା, ତାପରେ ଏକେ ଟିକେ ସେକବାର୍ ଲାଗି ଛାଡ଼ିଦେମି। ତ ହେନ୍ତା କରିକିନା ମୁଇଁ ସବୁଟାକେ ଏଇଟା ସେକିଦେମି। ତ ଆପଣମାନେ ଏଇଟା ସସ୍ରେ ବି ଖାଇପାରବେ। ଆଉ ଭେଜିଟେବଲ୍ ଭିତରୁ ବେଲେ ଆପଣମାନେ ଯେନ୍ତାକି ପିଆଜ, ଟମାଟୋ ହେଲା, ସବକର୍ ଘରେ ତ ଆଭେଲେବୁଲ୍ ଥିସି, ଆଉ ଏଇଟା ଇଜିଲି ଆପଣମାନେ ବନେଇ ପାରବେ। ଆଉ ଏକ୍ସଟ୍ରା ବେଲେ ଓଟ୍ସ ଦେଇପାରବେ ଆପଣମାନେ। ଆଉ ତାପରେ ଯାକି ଓଟ୍ସ ହେଲା, ଆପଣମାନେ ଏକ୍ସଟ୍ରା ଏତେ ଓଟ୍ସ ଦେଇପାରବେ। ଆଉ ହେନ୍ତା ଯଦି ଆପଣ ଯେନ୍ସି ବି ଭେଜିଟେବଲ୍ ଭଲ୍ ଲାଗୁଛେ, ପନିର ବି ଛୋଟ ଛୋଟ କରି କାଟିକିନା ବି ଦେଇପାରବେ ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ବେଟରଟାକେ ତ ଥରେ ତ ଦେଇଥିଲି ତଲେ, ଆଉ ସେଟା ସେକବାର୍ ଲାଗି ଛାଡ଼ି ଦେଇଥିଲି। ଉପରେ ବି ଏଇଟା ଜଷ୍ଟ ଟିକେ ଆମେ ଦେଇଦେମା, ଆଉ ତଲରଟା ହେଇସାରିଲେ ଫେର୍ ଆମେ ଏଇଟା ଉଲ୍ଟେଇ ଦେମା। ହେନ୍ତା କରିକିନା ଆମେ ସବୁ ଏଇଟା ବନେଇଦେମି, ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଇ ରେସିପିଟା ଇଭିନିଂର ଲାଗି ଭଲ୍ ଏ, ଛୁଆମାନେ ଖାଇପାରବେ, ବଡ଼ମାନେ ବି ଖାଇପାରବେ ଯେନ୍ତା। ତ ହେନ୍ତା କରିକିନା ଆମେ ସବୁ ଏଇଟା ଆମେ ଫ୍ରାଏ କରିଦେମି ଗୋଟେ ପରେ ଗୋଟେ। ଆଉ ଯଦି ଆପଣଙ୍କୁ ଭଲ୍ ଲାଗବ ତ ଇ ରେସିପି ଥରେ ଟ୍ରାଏ କରୁନ୍, ଆଉ ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କର ମତାମତ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଦେଖୁନ୍, ଗୋଟେ ତ ହେଇସାରିଲାନ। ଆଉ ଆମର ଇନୁ ଇହାଚିନ୍ ବହୁତ ହି ବର୍ଷା ହଉଥିଲା। ଆମେ ବାହାରକେ ଯିବାର୍ ଲାଗି, ଗୁପଚୁପ୍ ଖାଇ ଯିବାର୍ ଲାଗି ବାହାରୁଥିଲୁ ଅଙ୍କିତା ମୁଇଁ, ଲେକିନ୍ ଫେର୍ କହିଲୁ କି ଥାଉ, ନାଇଁ ଯାଉ, ବର୍ଷା ହଉଛେ ବୋଲିକିନା। ତ ସେଥିର୍ଲାଗି ବୋଲିକିନା ଲାଷ୍ଟକେ ଏଇଟା ଘରେ ବ୍ରେଡ଼୍ ଥିଲା ବୋଲେ ମୁଇଁ ଭାବଲି କି ଏଇଟା ବନେଇ ଦେସି ବୋଲିକିନା, ଆଉ ଏଇଟା ବନେଇଦେଲି। ମୁଇଁ ଆଉ ଅଙ୍କିତା ଖାଇଲୁ ଦୁଇ ପଟ ମିଶିକିନା। ଆଉ ହେନ୍ତା କରିକିନା ମୁଇଁ ସବୁ ଏଇଟା ସେକିଦେମି। ଆଉ ଆପଣମାନେ ବି ଥରେ ରେସିପି ଟ୍ରାଏ କରୁନ୍ ଯେନ୍ଟାକି, ଆଉ ଏଇଟା କମ୍ ଜିନିଷରେ ବି ହେଇଯିବା। ଆଉ ଇଆଚିନ୍ ମୁଇଁ ସବୁ ସେକିଦେଲିନ। ଆଉ I Hope ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗିଥିବା। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ନୂଆ ରେସିପି ସାଙ୍ଗେ ଆନମି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ଆମ ଇନଷ୍ଟାଗ୍ରାମରେ ବି ଫଲୋ କରି ପକଉନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।